ପଶ୍ଚିମ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଫୌଜଦାରୀ ଓକିଲ, ସବୁବେଳେ ଗଦା ଗଦା ଫାଇଲ ଭିତରେ ବିଭିନ୍ନ ରକମର ମୋକଦ୍ଦମା ଭିତରେ ଜଡ଼ିତ ହୋଇକି ରହୁଛନ୍ତି। କିନ୍ତୁ କୋର୍ଟରେ କୌଣସି ମକଦ୍ଦମା ପରିଚାଳନା କଲାବେଳେ ତାଙ୍କର ଯେଉଁ ଶୈଳୀ, ତାଙ୍କର ଯେଉଁ ଉପସ୍ଥାପନା ଶୈଳୀ, ତର୍ଜମା କରିବାର ଶୈଳୀ ଏତେ ନିର୍ବିକାର, ଏତେ ସରଳ, ଏତେ ଶାନ୍ତ କିପରି ଭାବରେ ରହିପାରୁଛନ୍ତି? ମୋତେ ସେଦିନ ମୋର ସିନିୟର ସଂଗ୍ରାମାଦିତ୍ୟ ମିତ୍ର କହିଥିଲେ, ରହୁଛନ୍ତି ତ ପ୍ରଧାନେ, ଦେଖୁଛ ତ ତୁମେ ସେ କିପରି ଭାବରେ କୋର୍ଟରେ ନିର୍ବିକାର ଚିତ୍ତରେ ମୋକଦ୍ଦମା ପରିଚାଳନା କରୁଛନ୍ତି। ହଠାତ୍ ତାଙ୍କର ପ୍ରଜ୍ଞା ପ୍ରେମ ପୁସ୍ତକ ଯେଉଁଦିନ ଉନ୍ମୋଚିତ ହେଲା, ସେଦିନ ମୁଁ ତାଙ୍କୁ ଆବିଷ୍କାର କଲି, ଦେଖିଲି ଏଇଟା ହୁଏତ ତାର କାରଣ। ଗୋଟେ ସାହିତ୍ୟିକ ଯାହା ସାହିତ୍ୟ ପ୍ରତି ରୁଚି ଥାଏ, ସେ ଏପରି ନିର୍ବିକାର ରହିପାରେ, ସେ ଏପରି ସରଳ ରହିପାରେ, କାରଣ ସେ ପୃଥିବୀର ବିଭିନ୍ନ ପ୍ରକାର ଚରିତ୍ରମାନଙ୍କର ସଂସର୍ଗରେ ଆସିଥାଏ। ତେଣୁକରି ହୁଏତ ତ୍ରିନାଥ ସାହୁଙ୍କୁ ମୁଁ ସେଇଦିନ ଠାରୁ ଷ୍ଟଡି କରିବା ପାଇଁ ଆର୍ଟିଷ୍ଟ, ଗୋଟେ କଳାକାରକୁ ଆବିଷ୍କାର କଲି। ମୁଁ ତାଙ୍କ ବିଷୟରେ ବିଶେଷ ଜାଣିନଥିଲି ଏବଂ ତାପରେ କ୍ରମାଗତ ଭାବରେ ମୁଁ ଦେଖୁଛି ପ୍ରତିବର୍ଷ ସେ କିଛି ନା କିଛି ସାହିତ୍ୟ ସୃଷ୍ଟି କରୁଛନ୍ତି ଏବଂ ତାଙ୍କର କାବ୍ୟ କବିତା ମଧ୍ୟ ମୁଁ ପାଠ କଲି। ପ୍ରଥମରେ ଯେତେବେଳେ ପାଠ କଲି, ମୋତେ ଗୋଟେ ହସ ମାଡ଼ିଲା ଯେ ଯେତେବେଳେ ମଣିଷ ଚନ୍ଦ୍ରପୃଷ୍ଠରେ ଘର କରିବା ପାଇଁ ଚିନ୍ତା କରୁଛି, ସେତେବେଳେ ଏଇ ପୁସ୍ତକ ମୃତ୍ୟୁର ବିଭୀଷିକାରେ ଯେ ମୁଖ୍ୟ ଚରିତ୍ର ଅଛନ୍ତି, ଯିଏ ସମଗ୍ର ବିଷୟବସ୍ତୁକୁ ନିୟନ୍ତ୍ରଣ କରୁଛନ୍ତି, ସେ ଗୋଟେ କପୋଳ କଳ୍ପିତ କାହାଣୀ ଭଳି 16 ଗୋଟି ଯୁବତୀ କନ୍ୟାଙ୍କର ଜନନେନ୍ଦ୍ରିୟର ରକ୍ତକୁ ଉତ୍ସର୍ଗ କରି ସନ୍ତାନ ପ୍ରାପ୍ତି ଏବଂ ଗୁପ୍ତଧନ ପ୍ରାପ୍ତିର ଆକାଂକ୍ଷା ରଖୁଛନ୍ତି। ମୋତେ ହସ ଲାଗିଲା। ଗୋଟେ ଜଜମେଣ୍ଟ ଦେଇଛନ୍ତି, ସେଇ ଜଜମେଣ୍ଟର ଆଧାରରେ ଏଇ ପୁସ୍ତକ ଲେଖାଯାଇଛି। ହଠାତ୍ ମୁଁ ଘରକୁ ଗଲି ଏବଂ ସେ ଜଜମେଣ୍ଟକୁ ଡାଉନଲୋଡ୍ କଲି ଏବଂ ଦେଖିଲି, ଏଇଟା ହେଉଛି ସେ ଜଜମେଣ୍ଟ। ସେ ଜଜମେଣ୍ଟକୁ ଦେଖିଲି ଏବଂ ପଢ଼ିଲି। ତାର ପ୍ରଥମ ପରିଚ୍ଛେଦକୁ ପଢ଼ିଲି ମୁଁ। ଅତି ସୁନ୍ଦର ଭାବରେ ଜଜମେଣ୍ଟ ଲେଖିଛନ୍ତି। Five small girls about 10 years of age, a year old infant and four women in their mid 30s were found murdered between November 14, 1972 and January 4 show significant similarities in pattern and in conception. The time and place chosen for the crime, the preference for female as victims, the nature of injuries caused to them, the strange possibility that the private parts of some of the victims were cut in order to extract blood. ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏବଂ ସମ୍ପୂର୍ଣ୍ଣ ଜଜମେଣ୍ଟଟାକୁ ଆରମ୍ଭରୁ ଶେଷ ଥର ପଢ଼ିଲି ଏବଂ ଯେଉଁ କଥା ତ୍ରିନାଥ ସାହୁ ତାଙ୍କର ଅବତରଣିକା ଲେଖିଥିଲେ, କେବଳ ଟିକେ ସୂଚନା ଦେଇଥିଲେ, ତାକୁ ପଢ଼ି ସାରିଲା ପରେ ଜଜମେଣ୍ଟଟାକୁ ପଢ଼ିଲି ଏବଂ ସମ୍ପୂର୍ଣ୍ଣ ଉପନ୍ୟାସକୁ ଦୁଇଥର ପଢ଼ିଲି। ତାପରେ ଆସିକି ତାଙ୍କ ସଙ୍ଗେ ଡିସ୍କସନ୍ ମଧ୍ୟ କଲି। ଏଇ ଯେଉଁ ଉପନ୍ୟାସର ପୃଷ୍ଠଭୂମି, ସୁରଜଗଡ଼ର ମହାରାଣୀ ବଂଶରକ୍ଷା ପାଇଁ ପୁତ୍ର ପ୍ରାପ୍ତି ଏବଂ ଗୁପ୍ତଧନ ପ୍ରାପ୍ତି ପାଇଁ ଯେଉଁ କଥା କିଛି କ୍ଷଣ ପୂର୍ବରୁ କଥାକାର ନିଜେ ଏଠାରେ ବ୍ୟାଖ୍ୟା କରୁଥିଲେ ଏବଂ କହୁଥିଲେ, ମୋଜାମ୍ବା ଦେବୀଙ୍କ ପାଖରେ 16 ଗୋଟି କୁଆଁରୀ କନ୍ୟାର ଜନନେନ୍ଦ୍ରିୟର ତାଜା ରକ୍ତ ଅର୍ପଣ କଲେ ବଂଶରକ୍ଷା ଦିଗରେ ପୁତ୍ର ସନ୍ତାନ ହେବ ଏବଂ ଗୁପ୍ତଧନ ପ୍ରାପ୍ତି ହେବ। ତାର ଯେଉଁ ଅବତାରଣା କରିଛନ୍ତି, ସେଇ ବିଷୟବସ୍ତୁକୁ ଭିତ୍ତିଭୂମି ନେଇକି ସୁରଜଗଡ଼କୁ ଆମେ ବରଗଡ଼ ବୋଲି ଧରି ନେଇପାରୁ, କାରଣ ପରବର୍ତ୍ତୀ ସମୟରେ ବରଗଡ଼ର ସମସ୍ତ ଚରିତ୍ର, ବରଗଡ଼ର ଶୌକିନ କଳାକାର ସଂଘ, ବରଗଡ଼ ଅଞ୍ଚଳର ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କର ସେଠାରେ ତାଙ୍କର ସେ ଉପସ୍ଥିତି ଦେଖାଇଛନ୍ତି ଏବଂ ଯେଉଁ ମୁଖ୍ୟ ଚରିତ୍ର ଗୁଡ଼ା ଅଛନ୍ତି, ସବୁ କାଳ୍ପନିକ ଚରିତ୍ର ଅଛନ୍ତି। ଅତି ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି। ଗୋଟେ ସଫଳ ଔପନ୍ୟାସିକ ଏବଂ ଅପରାଧାତ୍ମକ ଉପନ୍ୟାସ। ଗୋଟେ ଅପରାଧ କେତେବେଳେ ସମ୍ପୂର୍ଣ୍ଣ ହେଲା ବୋଲି ଆମେ ଭାବୁ, ଯେଉଁଥିପାଇଁ ଯେଉଁ ଆମର ଗୋଟେ ଇଣ୍ଟେନସନ୍ ବା ମୋଟିଭ, ଚିନ୍ତାଧାରା, ପ୍ରିପାରେସନ୍, ତା ପାଇଁ ପ୍ରସ୍ତୁତି, ଆଟେମ୍ପ୍ଟ ଏବଂ କମିଶନ, ଏଇ ଯେଉଁ ଚାରି ଗୋଟି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଉପାଦାନ ରହିଛି, ସେ ସମସ୍ତ ଉପାଦାନକୁ ଅତି ସୁନ୍ଦର ଭାବରେ ପ୍ରତିପାଦିତ କରିପାରିଛନ୍ତି ଏଠି। ରାଣୀମା।
ତାଙ୍କର ବଂଶ ରକ୍ଷା ପାଇଁ ଯେତେବେଳେ ବାବା ତାଙ୍କୁ କହିଦେଲେ, ତମେ 16 ଗୋଟି କୁମାରୀମାନଙ୍କର ଜନନେନ୍ଦ୍ରିୟ ତାଜା ରକ୍ତ ନେଇକି ମୁଜାମ୍ବା ଦେବୀକୁ ତୁମେ ଆପ୍ୟାୟିତ କର, ତାଙ୍କର ଆଶୀର୍ବାଦରୁ ତୁମର ଗୁପ୍ତଧନ ପ୍ରାପ୍ତି ହେବ ଏବଂ ତାଙ୍କର ଆଶୀର୍ବାଦରୁ ତୁମର ବଂଶ ରକ୍ଷା ହେବ ବୋଲି। ସେଇ ଯେଉଁ ପ୍ରିପାରେସନ୍ ତାଙ୍କର, ସେଇ ଯେଉଁ ଚିନ୍ତାଧାରା ପାଇଁ ଯେଉଁ ପ୍ରିପାରେସନ୍, ଅତି ବିଶ୍ୱସ୍ତ ଭୃତ୍ୟ ରଖୁଛନ୍ତି, ଯେଉଁମାନଙ୍କର ମାଧ୍ୟମରେ କୁମାରୀମାନଙ୍କୁ ସହର ମଧ୍ୟରୁ ଉଠାଇ ଅଣାଯାଉଛି ଏବଂ ନିଭୃତ ଜାଗାରେ ତାଙ୍କୁ ରଖାଯାଉଛି, ତାଙ୍କର ଜନନେନ୍ଦ୍ରିୟ ତାଜା ରକ୍ତ ନେଇକି ଦିଆଯାଉଛି ମୁଜାମ୍ବା ଦେବୀଙ୍କୁ ଏବଂ ଏପରି ଏକ ରଙ୍ଗ ଦିଆଯାଉଛି, ପୁଟ ଦିଆଯାଉଛି, ଅକ୍ଟୋପସ୍ ଯେମିତି ତାର ଶିକାରକୁ ନେଇ ସାରିଲା ପରେ ଗୋଟେ ଲାଲ ରଙ୍ଗ ଛାଡ଼ିଦିଏ, ତାକୁ ଯେମିତି କେହି ଜାଣନ୍ତିନି, ଠିକ୍ ସେଇ ପ୍ରକାର ସେ ମହାରାଣୀଙ୍କର ଭୂମିକା ଗୋଟେ ହତ୍ୟା କରି ସାରିଲା ପରେ ଏପରି ଏକ ରଙ୍ଗ ଛାଡ଼ି ଦେଉଛନ୍ତି, ତାକୁ କେହି ତାର ଟେର ମଧ୍ୟ ପାରୁନାହାନ୍ତି। ତା ପାଇଁ ଯେଉଁ ଶୈଳୀ ଆବଶ୍ୟକ, ଯେଉଁ ପାରଦର୍ଶିତା ଆବଶ୍ୟକ, ସେ ସବୁକୁ ଅତି ନିଖୁଣ ଭାବରେ ଚିତ୍ରଣ କରି ଉପନ୍ୟାସକୁ ଆଗକୁ ଆଗକୁ ବଢ଼େଇ ନେଇଛନ୍ତି। ତାରି ଭିତରେ କେତେବେଳେ ଉଭୟଙ୍କର ବ୍ୟତୀତ, ଜଣେ ଅନ୍ୟ ଜଣଙ୍କର ବ୍ୟତୀତ ତାଙ୍କର ଆଟଲିଷ୍ଟ ତାଙ୍କର କବି ଜୀବନଟା, ତାଙ୍କର ଲେଖକ ଜୀବନଟା ଅସମ୍ପୂର୍ଣ୍ଣ। ଏଇ ବହିରେ ମୁଁ ପଢ଼ିଲି ତୁମରି ଅମୃତାରେ, ଗୋଟେ କପ୍ ଚା, କିଛି ସିଗାରେଟ ଖଣ୍ଡ ଆଷ୍ଟ୍ରେ ମଧ୍ୟରେ ପଡ଼ିଥିବ ଏବଂ ଘଣ୍ଟା ଘଣ୍ଟା ଧରି ନୀରବତା, କେବଳ ଚାହୁଁଥିବେ ଦୁଇ ଜଣକୁ, କେହି କିଛି କଥା କହୁନଥିବେ ଏବଂ ନୀରବତା ମଧ୍ୟରେ ତାଙ୍କର ପ୍ରେମର ସମ୍ପର୍କ ବଢ଼ିଯାଉଛି। ଜୟଦେବଙ୍କ ସହିତ ଗୋଟେ କବିତା, ଗୋଟେ ଫିଲ୍ମରେ ଗୋଟେ ସଙ୍ଗୀତ ସଂଯୋଜନା କଲାବେଳେ ଜୟଦେବ ଦେଖିଲେ ସାହିରଙ୍କ ଟେବୁଲରେ ଗୋଟେ କପ୍, ମଇଳା କପ୍ଟେ ପଡ଼ିଛି, ଟେବୁଲର ମର୍ଯ୍ୟାଦା ହାନି ଘଟୁଛି। ଏଇ କପ୍ଟାକୁ ଉଠେଇ ନେଇକି ଯେତେବେଳେ ସ୍ଥାନାନ୍ତର କରିବା ପାଇଁ ଜୟଦେବ ଚାହୁଁଛନ୍ତି, ସେତେବେଳେ ହଠାତ୍ ସାହିର ରାଗି ଯାଉଛନ୍ତି, କହୁଛନ୍ତି, କୋଉ ସାହସରେ ତୁମେ ସେ କପ୍ଟାକୁ ସ୍ପର୍ଶ କରୁଛ? ତମେ ବୋଧେ ଜାଣିନ ଏଇ କପ୍ରେ ଶେଷ ଥର ପାଇଁ ଅମୃତା ପ୍ରୀତମ ଚା ପିଇଥିଲେ, ତାଙ୍କର ସେ ଓଠର ସ୍ପର୍ଶ ଏବେ ମଧ୍ୟ ସେ ଅନୁଭବ କରିପାରୁଛନ୍ତି। ଏବଂ ଯେତେବେଳେ ସାହିର ଅମୃତାଙ୍କ ଠାରୁ ଯାଉଥିଲେ, ସାହିର ବହୁତ ସିଗାରେଟ ଟାଣୁଥିଲେ। ଆଷ୍ଟ୍ରେ ଭିତରେ ଯେଉଁ ସିଗାରେଟ ଖଣ୍ଡ ଥିଲା, ସେଇ ସିଗାରେଟରୁ ଖଣ୍ଡେ ଖଣ୍ଡେ ଉଠେଇକି ଅମୃତା ପ୍ରୀତମ ନିଜେ ଟାଣୁଥିଲେ ଏବଂ ସାହିରଙ୍କର ଓଠର ସ୍ପର୍ଶକୁ ସେ ଅନୁଭବ କରୁଥିଲେ। ଏଇଟା ତାଙ୍କର ଥିଲା ପ୍ରେମ।